ରାତିରେ ଶୋଇବା ସମୟରେ ଆପଣଙ୍କୁ ଭଲ ନିଦ ହେଉନାହିଁ କି? ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଏହିସବୁ ଗଛ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦ ହେବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରଖିବାକୁ ଚାହୁଁଛନ୍ତି ତ ଭଲ ନିଦ ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଭଲ ନିଦ ହେବା ପାଇଁ ଲୋକେ ଅନେକ ଉପାୟ ଆପଣାଇଛନ୍ତି। ଚିକିତ୍ସା ବିଜ୍ଞାନୀଙ୍କ ମତରେ ଆବଶ୍ୟକ ନିଦ ନହେବା ଏକ ପ୍ରକାର ରୋଗ ବୋଲି କୁହାଯାଏ। ଲମ୍ବା ସମୟ ଧରି ନିଦ ନହେବା ଯୋଗୁଁ ଜଣେ ବ୍ୟକ୍ତି ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼େ। ଭଲ ନିଦ ହେବା ପାଇଁ ଚିକିତ୍ସା ବିଜ୍ଞାନରେ ଅନେକ ଉପାୟ ଥିବାବେଳେ ବାସ୍ତୁଶାସ୍ତ୍ରରେ ମଧ୍ୟ ଏନେଇ କିଛି ଉପାୟ କୁହାଯାଇଛି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ଏହାକୁ ନେଇ କ'ଣ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଭଲ ନିଦ ହେବା ପାଇଁ ଶୋଇବା ଘରେ କିଛି ଗଛ ରଖିବାକୁ ହୋଇଥାଏ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ କେଉଁ 6ଟି ଗଛ ବିଷୟରେ କୁହାଯାଇଛି। ଶୋଇବା ଘରେ ମଲ୍ଲିଫୁଲ ଗଛ ରଖିଲେ ଭଲ ନିଦ ହୋଇଥାଏ। ଏହା ବ୍ୟତୀତ ମଲ୍ଲିଫୁଲର ସୁଗନ୍ଧରେ ଭଲ ନିଦ ହୋଇଥାଏ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଦ୍ୱିତୀୟ ଗଛଟି ହେଉଛି ଶୋଇବା ଘରେ ଲାଭେଣ୍ଡର ଗଛ ରଖିପାରିବେ। ଏହାଦ୍ୱାରା ନିଦ୍ରାଜନିତ ସମସ୍ୟା ଦୂର ହୋଇଥାଏ। ଏହି ଲାଭେଣ୍ଡର ଫୁଲର ବାସ୍ନା ମନକୁ ଶାନ୍ତ ରଖିଥାଏ। ତୃତୀୟ ଗଛଟି ହେଉଛି ଗାର୍ଡେନିଆ ନାମକ ଫୁଲ ଗଛକୁ ଆପଣ ଶୋଇବା ଘରେ ରଖିପାରିବେ। ଏହି ଫୁଲର ବାସ୍ନା ମନକୁ ଶାନ୍ତ ରଖିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ର ମତରେ ଏହି ଫୁଲକୁ ଶୋଇବା ଘରେ ରଖିଲେ ଭଲ ନିଦ ହୋଇଥାଏ। ଚତୁର୍ଥ ଗଛଟି ହେଉଛି ସ୍ନେକ୍ ପ୍ଲାଣ୍ଟ। ଏହି ସ୍ନେକ୍ ପ୍ଲାଣ୍ଟ ଗଛକୁ ଆପଣ ନିଜ ଶୋଇବା ଘରେ ରଖିପାରିବେ। ଏହି ଗଛର ଗୁଣ ହେଉଛି ଏହା ଦୂଷିତ ପବନକୁ ନିଜ ଆଡ଼କୁ ଟାଣି ନେଇଥାଏ। ଏଥିପାଇଁ ଏହି ଗଛକୁ ଶୋଇବା ଘରେ ରଖିଲେ ଭଲ ନିଦ ହୋଇଥାଏ। ପଞ୍ଚମ ଗଛଟି ହେଉଛି ଆଲୋଭେରା ବା ଘିକୁଆଁରୀ ଗଛ। ଆପଣ ଏହି ଆଲୋଭେରା ଗଛକୁ ଶୋଇବା ଘରେ ରଖିପାରିବେ। ଏହି ଆଲୋଭେରା ଗଛର ଅନେକ ଔଷଧୀୟ ଗୁଣ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଶୋଇବା ଘରେ ରଖିଲେ ଘରର ପରିବେଶ ଶୁଦ୍ଧ ରହିଥାଏ ଏବଂ ଭଲ ନିଦ ହୋଇଥାଏ। ଷଷ୍ଠ ଗଛଟି ହେଉଛି ବାଉଁଶ ଗଛ। ବାସ୍ତୁ ବିଜ୍ଞାନୀଙ୍କ ମତରେ ବାଉଁଶ ଗଛ ଘରେ ରଖିଲେ ଏହାର ପରିବେଶ ଶୁଦ୍ଧ ରହିଥାଏ। ଏହି ପରିବେଶରେ ଥିବା କାର୍ବନ ମନୋକ୍ସାଇଡ୍ ଏବଂ ବେଞ୍ଜିନ୍ ପରି କ୍ଷତିକାରକ ତତ୍ତ୍ୱକୁ ଏହା ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ଭଲ ନିଦ ହୋଇଥାଏ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ବୁଝିପାରୁଥିବେ ଭଲ ନିଦ ହେବା ପାଇଁ କ'ଣ ସବୁ ବାସ୍ତୁଶାସ୍ତ୍ର ଉପାୟ ରହିଛି। ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ଆପଣ ପାଇପାରିବେ।